ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଆମ ଓଡ଼ିଶାର ବିଭିନ୍ନ ପୂଜା ପର୍ବ ରହିଛି ଏବଂ ଏଇ ପର୍ବପର୍ବାଣୀରେ ପୂଜା କରିବାର ଯେଉଁ ମଜା ଥାଏ, ଯେଉଁ ଆନନ୍ଦ ଉଲ୍ଲାସ ଥାଏ, ସେମିତି ଗୋଟେ ଆମ ପାଖକୁ ଗୋଟେ ଆସିଛି, ଗୋଟେ ଜଘନ୍ୟ ତଥ୍ୟ ଆସି ପହଞ୍ଚିଛି ଆମ ଷ୍ଟୁଡିଓକୁ ଯେ ଆଜ୍ଞା ଏହାର କିଛି ବିଚାର କରନ୍ତୁ। କଥାଟି ଆଜ୍ଞା ଏମିତି, ବିଘ୍ନନାଶକ ପ୍ରଭୁ ଗଜାନନ ପ୍ରଭୁ ଗଣେଶଙ୍କର ଗତକାଲି ପୂଜା ଗଲା। ଏଇ ପୂଜାରେ କ୍ଲବର କିଛି ଯୁବକ ଗୋଷ୍ଠୀ ବ୍ରାହ୍ମଣ ମହୋଦୟଙ୍କୁ ଡାକି ପୂଜା କରିଥିଲେ ଏବଂ ସେଇ ପୂଜାରେ ଯୋଉ ବିଘ୍ନ କରିଛନ୍ତି ପୂଜକ ମହୋଦୟ, ସେଇ ବିଷୟରେ ଆମେ ସେ ପୂଜକଙ୍କୁ ଆଜି ନିମନ୍ତ୍ରଣ କରିଛୁ ଆମ ଷ୍ଟୁଡିଓକୁ ଏବଂ ତାଙ୍କଠାରୁ ଆମେ ଆଜି ବୁଝିବା ଯେ ପ୍ରକୃତରେ ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆସିଛି ସେଗୁଡ଼ିକ କେତେ ସତ୍ୟ ଏବଂ କେତେ ମିଥ୍ୟା। ତେବେ ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସେଇ ପୂଜକ ମହୋଦୟଙ୍କୁ ନିମନ୍ତ୍ରଣ କରିବି ବା ସ୍ୱାଗତ ଜଣାଇବି ଆମ ଷ୍ଟୁଡିଓ ତରଫରୁ ଏବଂ ଆସିବା ପାଇଁ ଅନୁରୋଧ କରିବି ଷ୍ଟୁଡିଓକୁ।
ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ। ବାପା, ତମର କଣ କୋଉ ପୂଜା ଅଛି?
ବସନ୍ତୁ, ବସନ୍ତୁ, ବସନ୍ତୁ,
ହଁ, ଫୁଲ ପକା ଠାକୁର, ପକା ପକା ପକା, ନିଅ ନିଅ, ପାଦୁକ ଟିକେ ନେଲୁ ବାପା, ନେ ପାଟିରେ ପକା ଦେ, ଦକ୍ଷିଣା ଦେ।
ଟିକେ ବସନ୍ତୁ, ଷ୍ଟୁଡିଓକୁ ଆସିଲେ ନନା ଟିକେ
ପଇସା ଧରିକି ଛିଞ୍ଚି ଦେଇ ପାଣି ପଇସା ଦେ।
ଟିକେ ଟିକେ ଦେବି, ଦେବି ଆପଣଙ୍କୁ ସବୁ ପଇସା ପତ୍ର ଦେବି ନନା, ଟିକେ ବସନ୍ତୁ। ଏଇ ଏତେ ବଡ ମୋବାଇଲ କଣ ଏମିତି ଗପି ଗପିକି ଆସୁଛନ୍ତି? ନମ ଗଣେଶ ବିଘ୍ନେଶ।
ପୁରା ଫୋନ ଏବେ ଫୋନ ମୁଁ ଗୋଟା ଜାଗାରେ ହୁମ କାଠ ଜଳୁଛି, ସେଠୁ ତମେ ଡାକିଲ, ମୁଁ କହିଲି ତମର ବୋଧେ ପୂଜା ଗୁଟା କଣ ଅଛି, କଣ ପଇସା ପତ୍ର ମିଳିବ ବୋଲି। ସିଏ ପୁଷ୍ପାଞ୍ଜଳି ଏଇ ଫୋନରେ ବୋଲିଦେଲି, ସିଆଙ୍କୁ କହିଲି ପକେଇ ଦିଅ, ସେ ବର୍ତ୍ତମାନ ପକେଇ ଦେଇଥିବେ। ମୋ
ମାନେ ଫୋନରେ ଆପଣ ମନ୍ତ୍ର ବୋଲିଦେଲେ ସେପଟେ ଫୁଲ ପଡୁଛି?
ହୁମ କାଠ ଜଳୁଛି, ମୁଁ ଫୋନରେ ନମ ଗଣେଶ ବିଘ୍ନେଶ ଫୁଲ ଫୋପାଡ଼ କର ହେଲା, ଆଉ ଅଧେ ଛୁଆ ଫୋପାଡ଼ିଛନ୍ତି, ଅଧେ ହାତେ ଧରିଛନ୍ତି, ଯାହାକୁ ଶୁଭିଲା ସେ ପକେଇଲା, ଯାହାକୁ ନ ଶୁଭିଲା ସେ ପକେଇନି।
ମାନେ ଫୋନ ସେପଟେ ବି ଫୋନ ବାଜୁଛି?
ବାବା, ତୁ ଦେଲୁ?
ଦେବି ଦେବି, ସବୁ ଦେବି। ସେପଟେ କିଏ ଫେର ଅଛନ୍ତି?
କେହି ନାହାନ୍ତି, ମୁଁ ମନ୍ତ୍ର ବୋଲି ଦେଇକି ଆଇଛି, ହୁମ କାଠ ଜଳୁଛି।
ତ ତାହେଲେ ଫୋନ ଟା ବାଜୁଛି କାହାର ସେଠି?
ଫୋନ ସିଟି ତାଙ୍କର ଯିଏ କର୍ତ୍ତା ବହିଥିଲା ହୁମରେ, ତାରି ପାଖରେ ଫୋନ ଅଛି।
ଓ, ତା ଫୋନ କୁ ଆପଣ ଫୋନ ଲଗେଇଦେଲେ?
ଫୋନ କରିଦେଲି।
ସିଏ ଲାଉଡ ସ୍ପିକର ଦେଇ ଦେଇଛନ୍ତି।
ଲାଉଡ ସ୍ପିକର ଦେଲା, ଗଣେଶଙ୍କ ପାଖରେ ଥୋଇ ଦେଇଛି, ନମ ଗଣେଶ ବିଘ୍ନେଶ କହିଦେଲା ବେଳକୁ ଗଣେଶ ଶୁଣିଲେ, ସେ ମୋ କଣ୍ଠ ଶୁଣିଲେ ଜାଣିଦେବେ, ଭକ୍ତିଆ ଲୋକ ମୁଁ।
ଗଣେଶ ଆପଣଙ୍କ କଣ୍ଠକୁ ବି ବାରି ନେଉଛନ୍ତି।
ଆମେ ବ୍ରାହ୍ମଣ ଲୋକ, ଆମେ ବିଳି ବିଳି ହେଲେ ବେଦ, ଆମେ ଯାହା କହିଦେବୁ ସେଇଟା ମନ୍ତ୍ର।
ଆଚ୍ଛା, ତାହେଲେ ନାଇଁ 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 ନନା, ନନା, ଆମର ପୂଜା ପୂଜି କିଛି ନାହିଁ।
ତମର କି ପୂଜା ଆଜି?
କଥା ହେଲା କଣ ନା, ଗତକାଲି ଗଣେଶ ପୂଜାରେ ଆପଣ ବିଭିନ୍ନ ଜାଗାରେ ପୂଜା କରିଛନ୍ତି। ସେ କ୍ଲବର କିଛି ଯୁବ ଗୋଷ୍ଠୀ ଆମ ପାଖରେ ଗୋଟେ ଆଣି ଅଭିଯୋଗ ଦେଇଛନ୍ତି
ଯେ ଆପଣ ମଦୁଆ ଦଳ।
ନାଇଁ ନାଇଁ, ଶୁଣନ୍ତୁ, ସିଏ ମଦୁଆ ହୁଅନ୍ତୁ କି ଭଲ ହୁଅନ୍ତୁ ଖରାପ ହୁଅନ୍ତୁ ସେଇଟା ନାଇଁ, ଶୁଣନ୍ତୁ ଆଜ୍ଞା ଟିକେ। ସେମାନେ ଅଭିଯୋଗ କରିଛନ୍ତି ଯୋଉ ନନା ଆମର ପୂଜା କଲେ,
ପୂଜା କଟା ପୂଜା କରିଛି,
ହଁ, ଯୋଉ ମନ୍ତ୍ର ପାଠ କଲେ ତାକୁ ଗୋଟେ ତା ଭିତରେ ଗୋଟେ ଆପଣ ତାକୁ ଆକ୍ଷେପ କରି କହିଛନ୍ତି ଆଉ ଅକାଳ ମୃତ୍ୟୁ ଲକ୍ଷଣ।
ଅକାଳ ମୃତ୍ୟୁ ଲକ୍ଷଣ ଗଣେଶ ହଉଛନ୍ତି। ମତେ 50 ଟଙ୍କା ଦେଲେ, 50 ଟଙ୍କାରେ ମାରେ ଥାଳି ଉଠା, ମାରେ ଥାଳି ଉଠା ଥାଳି, 50 ଟଙ୍କାରେ ଆଉ କଣ କହିଥାନ୍ତି?
ମାନେ
ରାଗି ଗୋଟା ଆଉ କଣ, ବୋଉ ମାନେ ଇଏ ଅଲଗା ପଶିଗଲା ଆଉ କଣ, ଅକାଳ ମୃତ୍ୟୁ ନାଶ ବୋଲି କହିଲେ।
ନାଇଁ ନାଇଁ, ଆପଣ କୁଆଡେ ମନ୍ତ୍ର ପାଠ ସେଠି କରୁଥିଲେ, କଣ ସେଟା କହିଲେ ସେମାନେ ବି ଯୋଉ ପବିତ୍ର ଅପବିତ୍ର ବା ପାପନାଶନ ମହାପୁଣ୍ୟ ଅକାଳ ମୃତ୍ୟୁ ଲକ୍ଷଣ।
ଚନ୍ଦନ ମହାପୁଣ୍ୟ ମୃତ୍ୟୁ ଲକ୍ଷଣ ଏଇଟା 50 ଟଙ୍କା ଦେଲେ,
ମାନେ ଏଇଟା କହିବାର ମାନେ କଣ? 50 ଟଙ୍କା ଦେଲେ ବୋଲି ଆପଣ ତାଙ୍କୁ ଅକାଳ ମୃତ୍ୟୁ।
ଆଉ ଯେମିତି ପଇସା ମୋର।
ଯଦି ଆପଣଙ୍କୁ ସେଠି 5000 ଦିଆଯାଇଥାନ୍ତା, ଆପଣ କଣ ତାଙ୍କୁ କଣ ଦେଇଥାନ୍ତେ?
5000 ଟୋଟାଲ ନେଇଥାନ୍ତେ, ଓମ ଆୟୁଷ୍ମାନ ଭବ, ଦଶ ଧନ ବୁଦ୍ଧି ସ୍ତ୍ରୀ ଛୁଆ ସବୁ ବଢିଯାଉ, ଯାହାର ଗାର୍ଲଫ୍ରେଣ୍ଡ ନାହିଁ ଗାର୍ଲଫ୍ରେଣ୍ଡ।
ମୋ ମୁଣ୍ଡରେ ହାତ ଥୁଅନ୍ତୁନି।
ମୁଁ କହୁଛି ଏଇ ଟାଇପର ମୁଁ କହିଥାନ୍ତି। ଗୋଟେ ଆର ବର୍ଷ ପୂଜା କରିଥିଲି, ଯାଇଥିଲି ଖଡାଖିଆ ମହାଦେବ, ଟୋଟାଲ ଯେତିକ ପୂଜା କରିଥିଲେ ଗୋଷ୍ଠୀ ଦଳ କେହି ବାହା ହେଇନଥିଲେ। ମନ୍ତ୍ର ପାଣି ଧରି ପଇସାରୁ ଏ ଛିଞ୍ଚି ଦେଲି, ଜଣେ ବାହା ହେଇଛି, ଆଉ ଜଣଙ୍କର 3ଟା ଛୁଆ, ଗୋଟାଏ ମାନେ 3ଟା ଯାଉଁ ଛୁଆ ହେଇଛି। ମୋ ମନ୍ତ୍ର ଭାରି କଡା।
ଆଚ୍ଛା ନନା, ଏଠି ଆପଣଙ୍କୁ ଆମେ ସମସ୍ତେ ବି ଦର୍ଶକ ବନ୍ଧୁ ମାନେ ବି ପୁରା କ୍ଲିୟର ହେଇଗଲେ ଯେ ଆପଣ ହଉଛନ୍ତି ଗୋଟେ ଲୋଭାନ୍ୱିତ ବ୍ୟକ୍ତି ବିଶେଷ।
ଲୋଭ କଣ?
ନାଇଁ, ଆପଣ କହୁଛନ୍ତି ନା ଯେ 50 ଟଙ୍କା ଦେଲେ ଅକାଳ ମୃତ୍ୟୁ ଲକ୍ଷଣ କହିବି, ଆଶୀର୍ବାଦ, ଯଦି 5000 ଦେବେ ମୁଣ୍ଡରେ ହାତ ଥୋଇକି ଆଶୀର୍ବାଦ କରିବି, ଏଟା ଆଶା କହିବି। ତାହେଲେ ଆପଣଙ୍କର ଆଉ ଗୋଟିଏ ବି ଅଭିଯୋଗ ଅଛି।
କଣ କିଏ କଲା ପୁଣି ଅଭିଯୋଗ?
ଯେ ଆପଣଙ୍କର ଗୋଟିଏ ସଂଗଠନ ଅଛି, ଗୋଟେ ସଂସ୍ଥା ଅଛି, ଆପଣ ସେ ପୂଜକ ସଂସ୍ଥାର ସଭାପତି ଅଛନ୍ତି।
ପ୍ରେସିଡେଣ୍ଟ,
ହଁ, ଆଉ ଆପଣଙ୍କ ସଂସ୍ଥାରେ ଯେତେ ଗୁଡ଼ିଏ ବ୍ରାହ୍ମଣ କାର୍ଯ୍ୟ କରୁଛନ୍ତି,
ଆମର ବର୍ତ୍ତମାନ ଧର ଏଣା ଚାଲିଛି ଗଣେଶ ପୂଜା, ମୁଁ ଜଣେ ଏକୁଟିଆ ସବୁଆଡେ ସମ୍ଭାଳି ପାରିବିନି। ମୋର ସବୁ ବ୍ରାଞ୍ଚ ଖୋଲା ହେଇଯାଇଛି।
ମାନେ ବ୍ରାଞ୍ଚ ମାନେ ଅଫିସ ଖୋଲିଛନ୍ତି?
ଅଫିସ ଭଳିଆ। ଧର ମୋ ଅଣ୍ଡରରେ ଅଛନ୍ତି 20 ପିଲା।
ମାନେ 20 ଜଣଙ୍କୁ ରଖିଛନ୍ତି ଆପଣ?
ପିଲା ଅଛନ୍ତି। ଧର ତମର ଏଣା ହଉଛି, ଧର ଏଣା ଗଣେଶ ପୂଜା, ମୁଁ ତ ଯାଇପାରିବିନି। ସେ ପିଲା ଟୋଟାଲ, ତୁ ବାପା କାହାକୁ କହିବୁନି ମନ୍ତ୍ର ବୋଇଲେ କିଛି ନାହିଁ, ଖାଲି ଗୋଟିଏ ମନ୍ତ୍ର ଶିଖିଛି, ଲାଷ୍ଟ ପୁଷ୍ପାଞ୍ଜଳି ମନ୍ତ୍ରଟା ଓମ୍, ସେଇଟା ବଡ ପାଟିରେ ବୋଲିବାକୁ ପଡିବ ମାଇକିରେ, ନହେଲେ ଗୁଡାଏ ବାଡେଇବେ। ଓମ୍ ନମ ଗଣେଶ ବିଘ୍ନେଶ, ଏତିକି ତାଙ୍କୁ ଶିଖେଇ ଦେଇଛି। ତାପରେ ସିଏ ହୋମ କଲା ବେଳେ ମୁଁ ଜାଣିଛି କଣ ବୋଲୁଛନ୍ତି, ସିଏ ଜାଣିଛି ଓମ୍।
ମାନେ ମୋଟାମୋଟି କଥା ହଉଛି ଆପଣଙ୍କର ଯୋଉ ପୂଜା ପଦ୍ଧତିଟା ସେମିତି କିଛି ମନ୍ତ୍ର ଭିତରେ ନାହିଁ।
ବ୍ରାହ୍ମଣ ଲୋକ ପଇତା ପକେଇଲେ ଆମ ପାଟିରୁ ଯାହା ବାହାରିଲା ବେଦ।
ନାଇଁ, ଆପଣ ତ ବ୍ରାହ୍ମଣ ଲୋକ ନାଇଁ, ଆପଣଙ୍କ ସଂସ୍ଥାରେ ଯୋଉ ଅନ୍ୟମାନେ ଅଛନ୍ତି, ଅଭିଯୋଗ ହଉଛି ଯେ ସେମାନେ ବ୍ରାହ୍ମଣ ସମ୍ପ୍ରଦାୟର ନୁହନ୍ତି ବୋଲି, ଯାହା ଉପରେ ଆପଣ କଣ କହିବେ?
ତୁ ଏ କଥାଟା କାହାକୁ କହିବୁନି।
ନନା, ଆପଣ ଜାଣିବା ଦରକାର ଯେ ସାମ୍ନାରେ ସବୁ ଦର୍ଶକ ବନ୍ଧୁ ଅଛନ୍ତି, ତ ଶୁଣନ୍ତୁ, ଆପଣ ଯାହାଟା ମତେ କହିବେ ବରଂ ଆସ୍ତେ କାନରେ କହିଦିଅନ୍ତୁ, ମୁଁ ସେଟା କାହାକୁ ବି ପ୍ରକାଶ କରିବିନି। କିନ୍ତୁ ହଁ,
ତୋତେ ମୁଁ କହୁଛି, ତୁ କାହାକୁ। ଟୋଟାଲ ମୋର ଅଛନ୍ତି 20 ଛୁଆ ମୋ ଅଣ୍ଡରରେ। 20 ଛୁଆରୁ ଟୋଟାଲ କେହି ନାହାନ୍ତି ବ୍ରାହ୍ମଣ।
ଆଉ?
ଏକୁଟିଆ ଛାଡ଼ିଦେଲେ। ମୋ ବାପା ନାଁ ହଉଛି କାଙ୍ଗାଳି ଚରଣ ମିଶ୍ର, ହେଲା। ମୋ ଜେଜ ନାଁ ହଉଛି ଭିକାରୀ ଚରଣ ମିଶ୍ର। ମୋ ନାଁ ହଉଛି ଧନିଆ ମିଶ୍ର। ଆଉ ଯେତିକି ଅଛନ୍ତି ଟୋଟାଲ ମୁଁ ସେମାନଙ୍କ ନାଁ ଦେଇଛି। ଜଣ ନାଁ ଆଦିକଣ୍ଡ ପଣ୍ଡା, ହେଲା, ଆଉ ଜଣେ ନାଁ ହେଇଛି ନଟବର ଧିକିତି।
ମାନେ ଏ ସବୁ ଗୁଡିକ ନାଁ ଆପଣ ଦେଇଛନ୍ତି?
ମୁଁ ନିଜେ ସବୁ ଦେଇଛି ନା, ମୁଁ ସବୁ ଗୋତ୍ର ଚେଞ୍ଜ କରିଦେଇଛି।
ସେମାନେ ବ୍ରାହ୍ମଣ ନୁହନ୍ତି?
ଟୋଟାଲ ନୁହଁ, କହିବୁନୁ କାହାକୁ, ମୋ ବେପାର ଉଡିଆ ପ୍ଲାନ କରୁଛୁ ନା କଣ?
ତାହେଲେ ଆପଣ ବର୍ତ୍ତମାନ ଠାକୁରଙ୍କ ଆଖିରେ ଯୋଉ କୁହନ୍ତି ଆଙ୍ଗୁଠି ଗେଞ୍ଜିକି ଆପଣ ପଇସା ରୋଜଗାର କରୁଛନ୍ତି?
ଠାକୁରଙ୍କ ଆଖିରେ ମୁଁ କଣ, ଆମେ ବ୍ରାହ୍ମଣ, ଆମକୁ ଠାକୁର ଗୋଟା ଦେବଦୂତ
ନାଇଁ ଯେ ଆପଣ ସିନା ପୂଜା
ମାଧ୍ୟମରେ ତୁମେ ଠାକୁରଙ୍କୁ ପାଇବ। ଏମିତି ପାଣି ଛିଞ୍ଚି ଯାଇକି ଭସ୍ମ କରିଦେବି।
ନାଇଁ, ଶୁଣନ୍ତୁ ଟିକେ, ସେ ପାଣି ଫାଣି ପକାନ୍ତୁନି। ସେଇ ଯୋଉ 20 ଲୋକଙ୍କୁ ଆପଣ ରଖିଛନ୍ତି, ସେମାନେ ତ ଏଇ ପୂଜା କଲେ ତା ଦ୍ୱାରା ପାପ ଅର୍ଜନ ଆପଣ କରୁଛନ୍ତି।
କଣ ପାପ ଅର୍ଜନ ହେଲା? ଟୋଟାଲ ମୁଁ କହିଲି ଆର ବର୍ଷ ଯାଇଛନ୍ତି, ଯେତିକି ପୂଜା କରିଛନ୍ତି, ଜଣେ ଗୋଟେ ଆସିକି ଏ ବର୍ଷ ମତେ ଗୋଟେ ହୁଣ୍ଡା 1000 ର ଯୋଉ ଫୋର ହ୍ୱିଲର ବାଛୁଡା ଦେଲା। କହିଲା ଗଣେଶ ପୂଜା ଆଥକ ତାର ଘରେ ହେଇଥିଲା ଗଣେଶ ପୂଜା, ତା ଝିଅର ବାହାଘର ହଉନଥିଲା, ଏ ପୂଜା ପରେ ତା ବିଘ୍ନ ହେଇଗଲା ନା, ଆଉ ସେଠି ତ ମୁଁ ଯାଇନଥିଲି।
ଆପଣ ସେ ଯୋଉ ଯଜ୍ଞ କାର୍ଯ୍ୟ କରନ୍ତି, ତା ଦେହରେ କଣ ସବୁ ମନ୍ତ୍ର ଆପଣଙ୍କର ଅଛି?
ଗୋଟାଏ ମନ୍ତ୍ର କେବଳ ମୁଁ ବୋଲୁଥିବି, ଯଜ୍ଞ ମନ୍ତ୍ରଟା ଓମ ଭୂରୁ ଭୁବସ୍ୱ ସୁହା। ସେ ଲାଷ୍ଟ ଖାଲି ଜାଣି ଶୁଆ, ଘିଅଟାକୁ ଶୁଆ। ଆଉ ଗୋଟେ କଥା ଶୁଣୁ,
ଯାହା ଆପଣ କହିକି ଶେଷରେ ସ୍ୱାହା କହିଦେଲେ ସେ ଢାଳିଦେବେ।
ଶୁଆ ଶୁଆ।
ଓ, ଯାହା ଆଉ ଯାହା କୁହନ୍ତି ସେଗୁଟା ବୁଝି ହୁଏନି।
ମୁଁ ଗୋଟା ମନ୍ତ୍ର ନା ବୋଲିବି, ତୁ କଣ ସେ ମନ୍ତ୍ର ଜାଣିଛୁ? କହିଲୁ ଦେଖିଆ, ଓମ ଇକୁଳିଂ ଚୁଂ ଆଟୁଳୁଂ ଚୁଂ ସ୍ୱା, ଆ ମାନେ କଣ କହିଲୁ ଦେଖିଆ?
ମାନେ ଇଏ ବି ଗୋଟେ ମନ୍ତ୍ର ଅଛି?
ଏଇଟା ମନ୍ତ୍ର ନାହିଁ।
ନାହିଁ,
କିନ୍ତୁ ମୁଁ ବୋଲିଲି, ଲୋକ ଭାଇଲେ ଗୋଟା
ମୁଁ ଧରନ୍ତୁ ଆପଣଙ୍କର ଗୋଟେ, ମାନେ ଆପଣ ମୋର ପୂଜକ, ଆପଣ ଆସିଛନ୍ତି ମୋର ଯଜ୍ଞ କରିବା ପାଇଁ କି ହୋମ କରିବା ପାଇଁ, ତ ଆପଣ ଏଇ ଯୋଉଟା ପଢିଲେ ମୁଁ ବି କିଛି ବୁଝିପାରିବିନି। ତାହେଲେ ଏମିତି ଆପଣ ଭଣ୍ଡେଇକି ଲୋକଙ୍କୁ ଚଳୁଛନ୍ତି।
ସେ ଏ କଥା କିଏ କହିଲା? ଆମେ ମାନେ ଆମକୁ ଭଗବାନ ଗୋଟା ଦେବଦୂତ ରୂପରେ ଛାଡିଛନ୍ତି, ଆମ ମୁହଁରୁ ଯାହା ବାହାରିଲା ସେଗୁଟା ହେଲା।
ଆପଣଙ୍କ କହିବା କଥା ଆପଣ ଯାହାଟା କହୁଛନ୍ତି ସେଇଟା ହିଁ ମନ୍ତ୍ର।
ଏତେବେଳେ ବାପା ଠିକ ବୁଝୁଛି।
ଆପଣ ଚାପୁଡ଼ା ମାରିକି ବି ଯଜ୍ଞ କାର୍ଯ୍ୟରେ ବସେଇ ଦେବେ, ସେଇଟା ବି ଗୋଟେ ମନ୍ତ୍ର ହବ?
କଣ କହିଲେ?
ଚାପୁଡ଼ା ଫାପୁଡ଼ା ମାରିଦେବେ କାହାକୁ?
ହଁ, ଗୋଟା କିଛି ନଥିବ, ଯେତେବେଳେ ଦେଖିବି ଲୋକ ଟିକେ ବଢିଗଲେ ପଇସା ଥାଳିରେ ଦଉଦେ।
ମାନେ ଓ, ଇଏ ବି ଗୋଟେ
ଏଇଟା ଓଲମ ବୁଲମ କହିଲି। ଏମିତି ଏଇ ଟାଇମରେ ସବୁ ଯିଏ ଯେତେ ଥାଳିରେ ପକେଇବ ପୁଣ୍ୟ ପଇସା, କିନ୍ତୁ ଟୋଟାଲ ସେମିତି କିଛି।
ମାନେ ମୁଖ୍ୟତଃ କହିବାକୁ ଗଲେ ଦର୍ଶକ ବନ୍ଧୁ, ୟାଙ୍କର ମୁଖ୍ୟ ହଉଛି ପୂଜକ ମହୋଦୟଙ୍କର ଯେ ଗୋଟେ ଜବରଦସ୍ତ ଠକେଇର କାର୍ଯ୍ୟକ୍ରମ ଏଇଟା ଚଲେଇଛନ୍ତି।
ତମେ ଠାକୁରଙ୍କୁ ସ୍ୱ ହସ୍ତରେ ଦାନ କଲ, ଆମର ସେଥିରେ ତମେ ଯେମିତି ଦେଲ ସେମିତି ଫଳ ପାଇବ। ଆମର ସେଥିରେ ଟୋଟାଲ।
ଠିକ ଅଛି। 3 ନମ୍ବର ଅଭିଯୋଗ ଆପଣଙ୍କର ଅଛି ଗୋଟେ, ହଁ, ବଡ ଅଭିଯୋଗ ଅଛି। ଆପଣ ତ ମାନିଗଲେ ଯାହା କହିଲେ ମତେ ଧୀରେ ସ୍ଥିରେ କହିଲେ, କେହି ଦର୍ଶକ ଜାଣିପାରିଲେନି ଯେ ପ୍ରକୃତ ଆପଣଙ୍କ ସଂଘର କଣ କିଏ ସବୁ ଅଛନ୍ତି। ନାଇଁ, ମୁଁ ଆଉ କହିବିନି, ଠିକ ଅଛି, ମୁଁ ସେ କଥା କହିବିନି କେହି ନାହାନ୍ତି ବୋଲି। ଆପଣ ଏକୁଟିଆ ଶ୍ରୀ ବ୍ରାହ୍ମଣ ଏବଂ ସଭାପତି ଅଛନ୍ତି।
ବମ ପଇସା ହେଇ
ନାଇଁ, ଠିକ ଅଛି, ଠିକ ଅଛି ଆଜ୍ଞା। ତ 3 ନମ୍ବର ସବୁଠୁ ବଡ
ଫୋନଟା ଆଇଲା କଣ? ହ୍ୟାଲୋ, ହଁ, ତମେ ସେଠି ଆମ୍ବ ଡାଳିଆ ବସଉଥା, ମୁଁ ଯାଇ ପହଞ୍ଚୁଛି। ହଁ, ମୋ ଠାଇ କହ, ତମେ ଗୋଟେ କାମ କର, ସେଠି ଯଜ୍ଞ କାଠ ଇଏ କରିକି ନିଆଁ ନଗେଇ ଦେଇଥା, ମୁଁ ଯାଇ ଠିକ ଟାଇମରେ ଖାଲି ପୁଣ୍ୟ ଆହୁତିଟା ଦେଇଦେବି। ତମର କାଇଁ, ମୋର 20 ଜଣ ଯିବେ, ମୁଁ କଣ ନହେଲେ ହବନି?
ଘନ ଘନ ଫୋନ ଗୋଟେ ଆଇଲାଇଁ, ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ହବ।
କୋଉଠି ଫେରେ ସେ ଗୋଟେ ଅଛି?
ସେଇଟା ହଉଛି ଆମର ପିପିଲି ପାଖାପାଖି।
ଆଚ୍ଛା, ଠିକ ଅଛି। ଆପଣ ଟିକେ ଶୁଣନ୍ତୁ, ଆପଣ ଯୋଉ ଯଜ୍ଞ କାର୍ଯ୍ୟ, ହୋମ କାର୍ଯ୍ୟ କରୁଛନ୍ତି, ସେ କ୍ଲବର ସେ ଯୁବକ ମାନେ
ଟୋଟାଲ ମୁଁ ସବୁ ଯଜ୍ଞ ଛୁତିକିଆଟା ଆରମ୍ଭ କରି ମୂର୍ତ୍ତିକିଆ ପର୍ଯ୍ୟନ୍ତ।
ଆଜ୍ଞା, ସବୁ କରୁଛନ୍ତି।
ଟୋଟାଲ ମାନେ ଯୋଉ କହନ୍ତି ଛୁଆ ଜନ୍ମ ହେଲା ଏକୋଇଶିଆ ବାଲା, ଏକୋଇଶିଆ ବାଲା ଠାରୁ ଧର ମଣିଷ ମରିବା ପର୍ଯ୍ୟନ୍ତ, ମାନେ 11 10 କର୍ମ ଆମର ଆକ୍ଚୁଆଲି 10 କର୍ମରେ ପଇସା ଅଧିକା। ଟୋଟାଲ 9 ଦିନ ପର୍ଯ୍ୟନ୍ତ କର୍ମ ଚାଲିବ।
ନାଇଁ, ଆପଣ ଆସନ୍ତୁ, ଆମ କାର୍ଯ୍ୟକ୍ରମର ଯୋଉ ଅଭିଯୋଗ ଉପରକୁ ଆସନ୍ତୁ।
ହଁ, କହୁନାହାନ୍ତି।
ଆପଣ ତ ବିଭିନ୍ନ କଥା ଗାଉଛନ୍ତି ଯେ ଆପଣ ଯଜ୍ଞ ଆଦି କାର୍ଯ୍ୟ କଲେ ଆପଣ ଲେଖି ଦଉଛନ୍ତି ଯେ ମାନେ ପୂଜା ସାମଗ୍ରୀରେ 1 କେଜି ଗୁଆ ଘିଅ ଆଣିବ, ମାନେ ପୁରା ପିଓର ଘିଅ।
ଗୋଟା କେଜି ଗୁଆ ଘିଅ।
ଏବଂ ସେଇ
ଠାକୁରଙ୍କ କାମରେ ଲାଗିବ, ଆପଣ ତମେ ପାଣି ମିଶେଇ ଦବ ସେଥିରେ?
ହଁ, ବଜାର ଯୋଉ ଘିଅ ମିଳୁଛି ତା ନୁହେଁ।
ନାଇଁ, ବଜାର ନୁହଁ, ଟୋଟାଲ ଗାଈ ଘିଅ ଦରକାର, ଗାଈ ଘିଅ।
ତ ଆପଣ ସେଠି କଣ କରୁଛନ୍ତି, ଗୋଟେ ଆପଣଙ୍କର ବ୍ୟାଗ ରଖୁଛନ୍ତି, 200 100 ଏମିତି ଘିଅ ଆହୁତି ଦେଇ ଦଉଛନ୍ତି, ଅନ୍ୟତ୍ର ଯାହା ରହିଲା ବୋତଲରେ ଆପଣ ତାକୁ ବ୍ୟାଗ
ତମେ ଭଗବାନଙ୍କୁ ଦେଇଦେଲ, ତା ତମର ଆଉ କିଛି ନାହିଁ। ଆମେ ଭଗବାନଙ୍କ ପାଖ ଲୋକ, ଆମର ସବୁ ଆଉ କଣ।
ନାଇଁ, ଆପଣ ସେଟା କରୁଛନ୍ତି। ଆପଣ ସେଟା ନଉଛନ୍ତି?
ଆଉ କଣ ଫୋପାଡ଼ି ଦବୁ ନା?
ମାନେ 1 ଲିଟର ଲେଖନ୍ତି?
ବାବା, ଗୋଟେ କଥା ଶୁଣ।
ନାଇଁ, 1 ଲିଟର ଆପଣ ଲେଖନ୍ତି?
ଗୋଟା ଲିଟର ଜଣଙ୍କର 5 ଲିଟର ଲେଖିଦେଲି। ଗୋଟେ ଲୋକ ମରିଥିଲା, ତାର ପୁଷ୍କରା ଛଡେଇବା ପାଇଁ ଲେଖିଦେଲି ମୁଁ। ଟୋଟାଲ ପୁଷ୍କରା କଣ ତମେ ଜାଣୁଛ କୋଉଠି ଛାଡୁଛି, କୋଉଠି ଯୋଡିବ?
ନାଇଁ।
5 ଲିଟର ମାନେ 5 କେଜି ଗୁଆ ଘିଅ ଲେଖିଦେଲି, 250 ପଡିଛି, କହିଲି ପୁଷ୍କରା ଛାଡିଗଲା। ଆଉ ଘିଅ ଗୁରା ସେ କହିଲା ଘିଅ କଣ? ମୁଁ କହିଲି ଇଏ ପୁଷ୍କରା ଘିଅ, ଆକୁ ନେଲେ ଦେହ ଖରାପ। ମୁଁ ପୁରେଇଲି ମୋ ବ୍ୟାଗରେ, ହିସାବ କଲ, ମୁଁ ସେ ବାଟେ ପାଇଲି 1000 ଟଙ୍କା। ଏଇଠି 5 କିଲି ଘିଅକୁ ଯଦି ମୁଁ ବିକିବି ବାପା, କେତେ ଟଙ୍କା ହବ? ମୁଁ ଚାକିରି କରିଦେଲେ କେତେ ଟଙ୍କା ପାଇଥାନ୍ତି?
ଆଚ୍ଛା ନନା, ତାହେଲେ ଆପଣଙ୍କ କହିବା କଥା ହଉଛି ଯେ ଆପଣ ଏଇଭଳି ଭାବରେ କିଛି କିଛି ମିଛ କହି ଏବଂ ଲୁଚେଇ ଚୋରି ଜିନିଷ ନେଇ ଆପଣ ବର୍ତ୍ତମାନ ଶାନ୍ତିରେ ଜୀବନ ଯାପନ କରୁଛନ୍ତି।
ଆଉ ଶାନ୍ତି କଣ, ମୁଁ ଲୋକଙ୍କୁ ସବୁ ଶାନ୍ତି ପ୍ରଦାନ କରୁଛି, ଆଉ କଣ ଶାନ୍ତି ନାହିଁ ରେ ବାପା। ଯୋଉଟା କହିବି ଷ୍ଟୋରି, ଶାନ୍ତି ମୋ ଜୀବନ ନାହିଁ। ମୋର ହଉଛି ଦିଟା ପୁଅ, ହେଲା, ଗୋଟା ନାଁ ହଉଛି ଗୋପାଳ କୃଷ୍ଣ ମିଶ୍ର, ଆଉ ଜଣେ ନାଁ ହଉଛି ସୋମନାଥ ମିଶ୍ର।
ନାଇଁ, ଆପଣଙ୍କର ତ ସେ ତ ପାରିବାରିକ ପରିସ୍ଥିତି କଣ ଅଛି ସେଟା ତ ଅଲଗା କଥା, କିନ୍ତୁ ଆମର ଷ୍ଟୁଡିଓର ଯାହା କାର୍ଯ୍ୟକ୍ରମ ରହିଛି ଯେ ଅଭିଯୋଗ ଆସିଲେ ଆମେ ଆପଣଙ୍କୁ ସ୍ୱାଗତ କଲୁ, ନିମନ୍ତ୍ରଣ କଲୁ, ଆପଣ ଆସିଲେ, ଆମକୁ କିଛି ଆପଣଙ୍କର ତଥ୍ୟ ଦେଲେ।
ଦେଲି ବା, ପାଣି ଦେଲି, ପଇସାଟା ଦେ।
ହଁ, ଶୁଣ, ହଁ, ଆପଣଙ୍କୁ ପଇସା ଦେ, ମାନେ କେତେ ପଇସା ଦେଲେ ଆପଣ ଆଶୀର୍ବାଦ କରିବେ?
ମିନିମମ୍ 20 ଟଙ୍କା।
ମାନେ 20 ଟଙ୍କା ଦେଲେ ଆପଣ?
ତୁଳସୀ ଦେଲି, ଚନ୍ଦନ ଦେଲି, 20 ଟଙ୍କା ଆଉ।
20 ଟଙ୍କା?
20 ଟଙ୍କା।
ଆଚ୍ଛା, 20 ଟଙ୍କା ନଦେଲେ ଆପଣ କଣ କରିବେ?
20 ଟଙ୍କା ନଦେଲେ ପୁଣି ପାଣି ଛିଞ୍ଚିକି ଏମିତି ଭସ୍ମ କରିଦେବି, ପୁରା ଅଭିଶାପ ଦେଇଦେବି, ଏନ କରିଦେବି, ତୁ ଟୋଟାଲ ମାନେ ଆର ଜଣେ କୁଷ୍ଠ ହେଇଯିବ। ହଁ, ଦିଟା ଲୋକ ଦେଇଦେଲି ଆର, ମୁଁ ତତେ କଣ କହିଲି, କୁଷ୍ଠ ହେଇଯିବ।
ନା, ସେ ଆର ଜନ୍ମ କେମିତି ପାଇବେ? ଆପଣ ଜାଣିବେ କେମିତି ସେମାନେ ଆର ଜନ୍ମ ତାଙ୍କର ଅଛି ବୋଲି?
ହଁ, ପୁନର୍ଜନ୍ମ। ଆଉ ତୁ ଆର ଜନ୍ମ କଣ ଥିଲୁ ମୁଁ କହିଦେଇ ଦେଖି, ଗୋଟେ କୁକୁର ଜନ୍ମ ପାଇଥିଲୁ। ହେଲା।
ଆପଣ ନିଜକୁ କହିଲେ ଆପଣ କଣ ଅଛନ୍ତି ଆର ଜନ୍ମରେ?
ଭଗବାନଙ୍କ ରୂପ। ଆମର କଣ ଜନ୍ମ ଅଛି? ଆମର ଜନ୍ମ ମୃତ୍ୟୁ କିଛି ନାହିଁ, ଆମର ଆତ୍ମା ପରମାତ୍ମା ସହିତ ମିଶି ଯାଇଛି।
ଆଜ୍ଞା ଆଜ୍ଞା ଓହୋ, କଣ ଖୋଜୁଛନ୍ତି?
ଆମର ଜନ୍ମ ମୃତ୍ୟୁ ନାହିଁ ବାପା। ବ୍ରହ୍ମ ପଇସା ବା, ବ୍ରହ୍ମ ପଇସା, ପଇସା ମୁଁ ଛିଞ୍ଚି ସବୁ କରିଦେବି। ଆଉ ବାବା ଟିକେ ରୁହ, ମୋର କଲଟା ଆଇଲା, ମୁଁ ଉଠେଇଦିଏ, ଭିଡିଓ କଲିଂଟା ବା। ହଁ, ତୁ ଗୋଟେ କାମ, ଗଣେଶଙ୍କ ପୁଆ ମୁହଁ ସିଧା ନେ। ହଁ, ନେଲୁ? ଆରେ ମୁଁ ଏଇଠି ବିସର୍ଜନ ମନ୍ତ୍ର ବୋଲି ଦଉଛି, ତୁ ଠାକୁରଙ୍କୁ ଟିକେ ଘୁଞ୍ଚେଇ ଦବୁ, ହେଇଯିବ ଆଉ। ଓମ ଗଣେଶ ଦେବାୟ ନମଃ। ଘୁଞ୍ଚେଇ ଦେ ଠାକୁରଙ୍କୁ ଟିକେ, ଫୁଲ ହାର ବେକରୁ କାଟିଦେ। ହେଲା, ମୁଁ ଗୋଟେ ଅଲଗା କାମରେ ଆଇଛି, ତମରି ସହାୟତାରୁ ମୋର 1000 1500 ଟଙ୍କା ଲସ୍ ହେଇଗଲା।
ମାନେ ନାଇଁ।
ମୁଁ ଯାଉଛି, ପଳେଇବି। ଚାଉଳ 2 କିଲୋ ମିଳିଥାନ୍ତା, ଘିଅ ମିଳିଥାନ୍ତା।
ନା, ଟିକେ ଇଏ ମାନେ ଇଏ କଣ ହେଲା?
ଇଏ ଟୋଟାଲ ମୁଁ ଯାଇପାରିଲିନି। ଏଇଠି ଗଣେଶଙ୍କୁ ଦେଖିଦେଇକି ଏଇଠି ଏମିତି।
ମାନେ ଏଇ ଯୋଉ ଭିଡିଓ କଲିଂ କରିବାକୁ କହିଲେ, ମାନେ କଣ ସେପଟ ଭିଡିଓ କଲିଂ ହେଲା, ଏଇଠି ଦେଖୁଛନ୍ତି?
ଏଇଠି ଗଣେଶ ମୁହଁକୁ ମୋ ମୁହଁକୁ ଦେଖିଲେ, ମୁଁ ତାଙ୍କୁ ଦେଖିଲି ଏଇଠି।
ନାଇଁ, ଏଇ ଯୋଉ ଆପଣ ମନ୍ତ୍ର ପଢିଲେ କଣ?
ମନ୍ତ୍ର ଏଇଟା ବିସର୍ଜନ ମନ୍ତ୍ର, ଆବାହନ ବିସର୍ଜନ ସବୁ ମୁଁ ଏଇଠି ଦରକାର ପଡ଼ିଲେ ଗଣେଶଙ୍କୁ ମାନେ ପ୍ରକଟ କରିଦେବି।
ଏତିକିରେ ସରିଗଲା? ଏଇଠି?
ହଁ, ଏଇଠି।
ମାନେ ଏଇ ମୋଟାମୋଟି ଆପଣ ଫୋନରେ କାମ ସାରିଦେଲେ?
ଫୋନ ସଇଲା ବା, ଦେଖୁଛ।
ଏଇ ଫୋନ ମାଧ୍ୟମରେ ଆପଣ କାଲି କେତେ ପୂଜା କରିଛନ୍ତି?
ଫୋନ ବିଶ୍ୱାସ କର, ଏଇ ଯୋଉ ଟୋକା ଦଳକୁ କାଲି ଯାଇକି ମୋର ଟୋଟାଲ କାଲି ଲସ୍।
ମାନେ ଏଇ ଯୋଉ କ୍ଲବର ପିଲାମାନେ, ଯୋଉ ଯୁବକ ମାନେ,
ଯାତ୍ରା ଦଳ ଗଣେଶ ହେଇଛନ୍ତି, ବିରାଟ ବଡ ମୂର୍ତ୍ତି କରିଛନ୍ତି, ପଛ ପଟେ ବା ତୋଳା ଚାଲିଛି।
ମାନେ କଣ ମଦ ବି ପିଉଛନ୍ତି?
ହଁ, ମୁଁ ବି ମାଇଲି ଦି ଲୋକ ମନ୍ତ୍ର ନା।
ଆପଣ ବି ମାନେ ମଦ ପିଇକି ବି?
ମଦ ଗୋଟା ଜିନିଷ, ସିଏ ମଦର ଦେଖିଛ ତା ଦେହରେ କଣ ଭେଜ ନନ ଭେଜ, ମଦଟା ହଉଛି ପିଓର।
ଆଜ୍ଞା, ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ।
ସିଆଡେ ଇଆଡେ କାହିଁ କହୁଛ? ତମ ମୋ ଭିତରେ ସିକ୍ରେଟ କଥାବାର୍ତ୍ତା।
ପୂଜକ ମଧ୍ୟ ସେ କହିବା କଥା କି ମୁଁ ବି ଦି ଢୋକ ମାରିକି ପୂଜା
ମୁଁ ଯୋଉଠି ଗଲି, ଏଇ କଥାଟା ମୁଁ ଏପର୍ଯ୍ୟନ୍ତ କହିନଥିଲି। ମୁଁ ଟିକେ ନ ମାଇଲେ ମୋର ମନ୍ତ୍ର ବାହାରେନି।
ଆପଣ ମଦ ପିଇକି ପୂଜା କରନ୍ତି?
ନାଇଁ, ଗୋଟା ଗୋଟା ଜାଗାରେ 21 ଫେକୋଇଶା ନାହିଁ, ଭାଙ୍ଗ ଟିକେ ବାଟି ଦେବେ, କେତେ ଖଣ୍ଡେ ଦେବେ, ଆମ୍ବ ଦିଟା ପକେଇଲେ ମୋର ହେଲା।
ସେଇ ଯୁବକ ମାନଙ୍କ ଭିତରୁ ଜଣେ ବି ଅଭିଯୋଗ କରିଛନ୍ତି ଯେ ଆପଣ ଶୁଣନ୍ତୁ,
ବାତେରା ଟୋକା ବା। ତାଙ୍କ ପାଖକୁ ଯାଇକି ମୋର କାଲି ଲସ।
ମାନେ
ଟୋଟାଲି ମୁଁ କାଲି ଗୋଟା ଜାଗାରେ ନିହାତି 60 କି 70 ପୂଜା କରିଥାନ୍ତି। ଟୋଟାଲ ଖାଲି ଫୁଲ ଛିଞ୍ଚି ଛିଞ୍ଚି ପଳେଇ ଯାଇଥାନ୍ତି। ଓମ ନମ ଗଣେଶ ବିଘ୍ନେଶ। ଗୋଟାଏ ଜାଗାରେ କାଲି ବସେଇ ଦେଲେ ସେଠି।
କଣ ପାଇଁ?
କହିଲେ ଟଙ୍କା 50 ଟଙ୍କା ଦେଇଥିନି, କହିଲେ ଏଇଠି ତୁ ସବୁ କରିବୁ। ମତେ ବିଶ୍ୱାସ କର, କାଲି ମତେ ରଙ୍ଗ ସରିଯାଇଛି। ଭୁଲ ଅଛି, ମୁଁ ଏଇନା ସ୍କୁଲକୁ ଯାଇଥାନ୍ତି, ମୋର ଗୁଡାଏ ଟଙ୍କା ଇନକମ କରିଥାନ୍ତି।
ସ୍କୁଲରେ ବି ଆପଣ ପୂଜା କରନ୍ତି?
ସ୍କୁଲ।
ସେ ସ୍କୁଲରୁ ଗୋଟେ ପ୍ରତିବାଦ ଆସିଥିଲା ବିଗତ ଦିନରେ।
କିଏ କରିଥିଲା?
ଆପଣଙ୍କ ନାଁରେ ମତେ ମନେ ପଡୁଛି ଯେ ଆପଣ କଣ ସେଠି ମାନେ ନିଆଁ ଫିଆଁ ଲାଗି ଯାଇଥିଲା ଗୋଟେ କୋଉ ଦିଦି।
ଗୋଟେ ସରସ୍ୱତୀ ପୂଜା ହଉଥିଲା। ଟୋଟାଲ ପୂଜା ସାରିଦେଲି, କଳସ ବସେଇନି।
ସେଇଠୁ?
ଶୁଣୁନାହାନ୍ତି, ହୁମ କାଠ ଜଳୁଛି, ସାହିତ୍ୟ ଦିଦି ଠିଆ ହେଇଛିନି। ତୁ ତ ଏତେ ପିଲା ଠିଆ, ତୁ କାହିଁ ଏଠି ଯାଇ ଠିଆ ତୁ ବସିଥାନ୍ତୁ। ନମ୍ବା ଶାଢୀ ନମ୍ବେଇକି ଠିଆ ହେଇଥିଲା। ମୁଁ ହୁମ କାଠରେ ଟିକେ ଅଧିକା ହେଇକି ଘିଅ ଢାଳିଦେଲି, ଶାଢୀ ଦେହରେ ନିଆଁ ଲାଗିଗଲା। କଣ ବୁଲୁଛି ଘର ସାରା।
ମାନେ ସେ ଘିଅ ଛିଟକିକି ପଡିଲା?
ଘର ନାଇଁ, ସେ ଶାଢୀ ପବନ ଫ୍ୟାନ ହେଇଯାଇଥିଲା, ଉଡିକି ଆସି ଇଆଡୁ ହୁମ କାଠ ପାଖରେ ଲାଗିଗଲା। ଗଲା ଦିଦି ଉଡୁଛନ୍ତି ଆଉ ଟୋଟାଲ ସବୁ ମେଲା ଆଉ।
ନାଇଁ, ଆପଣ ଟିକେ
ସେଇଟା ହାଇଲାଇଟ ହେଇଥିଲା, ବହୁତ ଟିଭିରେ ଦେଖେଇଲା, ନ୍ୟୁଜ ଚ୍ୟାନେଲରେ।
ମାନେ
ମୁଁ ସେଇ ଟାଇମରେ ଭାରି ହାଇଲାଇଟ। ତାପରେ ମୋ ନାଁ ଫିଟିଗଲା ନା ଆଉ।
ଓ, ଆପଣ ଏଇ ପୋଡିବା କେସରୁ ହିଁ ଆପଣ
ଆଦିକନ୍ତ ନନା କହିଲେ ଓଡିଶା ସାରା ଲୋକ ଜାଣନ୍ତି।
ଆଚ୍ଛା, ଆପଣ ସେ ଯୋଉ ପୂଜା କଲା ବେଳେ ଟିକେ କହୁନାହାନ୍ତି ଭକ୍ତମାନଙ୍କୁ ଯେ ଟିକେ ଦୂରେଇକି ବସନ୍ତୁ, ମୋର ଏମିତି ସବୁ ମାନେ ପକେଇଲେ ଛିଟକି ଯାଇପାରେ, କଣ ହେଇପାରେ, ଆପଣ ଟିକେ ସତର୍କ କରିବା କଥା।
ମୁଁ ବ୍ରାହ୍ମଣ ଲୋକ। ମୁଁ ଚାହୁଁଛି ମୋ ଦୂରେଇ ଛିଞ୍ଚିଲେ ମୋ ଦୁବ ଚାଉଳ ପଡିବନି ପାଖେଇକି। ଥରେ ଗୋଟେ ବର କନ୍ୟା ବାହାଘର ହଉଥିଲା, ଦୁବ ଚାଉଳ ଛିଞ୍ଚିଦେଲି, ବର ନାକରେ ଯାଇ ଗୋଟେ ବରକୋଳି ପତ୍ର ବସିଗଲା। ଟୋଟାଲ ଅଧଘଣ୍ଟା ଘଣ୍ଟେ ନିଶ୍ୱାସ ନେଇପାରିଲେ।
ଫୋପାଡ଼ିଲେ?
ଫୋପାଡୁଥିଲି ମୁଁ ଯେତେବେଳେ ଓମ ଯେତେବେଳେ ମାନେ କହିବି ଆମର ଯଥା ରାବଣ ସେ ମଞ୍ଜତରେ କିଏ ଫୋପାଡ଼ିଲା, ଗୋଟେ ଅରୁଆ ଚାଉଳ ସହିତ ଗୋଟେ ବରକୋଳି ପତ୍ର ତା ନାକରେ ଲାଗିଗଲା। ପୁରା ବଳି ପଇଲା ସେଇଠି। ମୁଁ ବହେ କୋଥା ହେଲି, ମୁଁ ବହୁତ ଜାଗା ମାଡ଼ ଖାଇଛି, ମାଡ଼ ଖାଇ ଖାଇ ଆଜି ମୋ ନା
ମାନେ ପୂଜା କରିବାକୁ ଯାଇ ମାଡ଼ ଖାଇକି ଆପଣ ନାଁ କମେଇଛନ୍ତି?
କି ମାଡ଼ କୋଥା, ନାଲି କରିଦେଲେ।
ମାନେ ସେଇଥିପାଇଁ ଆପଣଙ୍କ ଚେହେରା ଅବସ୍ଥା ଏମିତି ହେଇଯାଇଛି।
ଆଉ ଏଇଥିରେ ଆମେ ମତେ କହୁଛୁ, ମୁଁ କଣ କରିବି, ଏଇ ମତେ ମାଡ଼ ଖାଇ ଖାଇ ମୋ ଅବସ୍ଥା ଆଜି ଏଇଆ।
ହଁ, ସେ ପ୍ରତିବାଦ କଥା କହୁଥିଲି।
କୁହନ୍ତୁ।
କଣ କି ଆପଣ କୁଆଡେ ଗୋଟେ ଅଜାତିରେ ବିବାହ କରିଛନ୍ତି, ଆପଣଙ୍କ ଜାତିରେ ନୁହେଁ?
ଏ କଥାଟା ତୋତେ କିଏ କହିଲା?
ନାଇଁ, ମୁଁ ମାନେ ଏମିତି ସେଇ ଯୁବକ ମାନଙ୍କ ଭିତରୁ
ନା, ମୋ ବିନା ଆଉ କେହି ଜାଣିନାହାନ୍ତି। ତେତେ କଥା କିଏ କହିଲା?
ନାଇଁ, ସେଇ ଯୁବକ ଗୋଷ୍ଠୀଙ୍କ ଭିତରୁ କେହି ଜଣେ ପ୍ରତିବାଦ କଲେ ଯେ ଆଜ୍ଞା ଆପଣ ଟିକେ, ଆମର ବଡ ଅଭିଯୋଗ, ସେ ପୂଜକ ମହୋଦୟ ନିଜ ଜାତିରେ ବିବାହ କରିନାହାନ୍ତି, ଅନ୍ୟତ୍ର ବିବାହ କରିଛନ୍ତି। ଏ କଥା ଉପରେ ସତ୍ୟତା କେତେ?
ଏ କଥାଟା ପୁରା ସତ। ଦେଖେ, ଗୋଟା ଯୋଉ ପେରମଟା କୋଉଠି କାହା ସହିତ ହବ, ସେଇଟା କଣ କିଛି କହିହବ? ଆଉ ତାହେଲେ ମୁଁ ଯାହାକୁ ବାହା ହେଇଛି ହଉଛି ବାରିକିଆଣି। ଆଉ ମୁଁ ଯେତେବେଳେ ବାହାଘରିଆ କର୍ମ କରିବାକୁ ଯାଏ, ବାରିକିଆଣି କାମ ସେଠି ଅଧେ ନା ନାହିଁ? ସିଏ ଆସିବ ଦୀପଟା ଲଗେଇଦବ, ସିଏ ଆସିକି ସେଠି ଝିଅ ହାତରେ ଚାଉଳ ଦବ, ହେଲା, ସେଇଠି ମାନେ ଦୁବ ବରକୋଳି ପତ୍ର ଦବ। ରାତି ଅନିଦ୍ରା। ସେତେବେଳେ ଯୋଉ ବାହାଘର ଥିଲା ରାତି ପାଉ ଯାଉଥିଲା। ଆଉ ବର୍ତ୍ତମାନ ତ ବାହାଘର ନାହିଁ, ଟୋକା ଟୋକି ପଳେଇ ଆଇଲେ, ମାରେ ତାଳି ଉଠା ଥାଳି, ଖାଲି ବେକରେ ଗଳେଇ ଦେଲୁ, ପଇସା ଦେ। ଆଗେ ସେତେବେଳେ କଣ ରାତିରେ ବର୍ତ୍ତମାନ ପୁରା ସୁବିଧା ନା, ଗୋଟା ବାହାଘର ଥରେ କରିଦେଲି ମୋବାଇଲରେ।
ଆପଣଙ୍କୁ ବର୍ତ୍ତମାନ ସୁବିଧା ହେଇଯାଇଛି। ନାଇଁ, ଆପଣ ତାହେଲେ ଅଜାତିରେ ବିବାହ କରିଛନ୍ତି?
ଅଜାତି କଣ, ସେ ଆଇଲା ପରେ ଗୋତ୍ର ଚେଞ୍ଜ କରିଦେଲି।
ମାନେ ତାଙ୍କ ଜାତି ଚେଞ୍ଜ କରିଦେଇଛନ୍ତି।
ଏମିତି ତାର ମୋର ଯେତେବେଳେ ଏମିତି ରାତି ରାତି ଚାଲିବ, ଗୋଟେ ଆଖିରେ ଆଖିରେ ଗୋଟେ ଚାଲିଛି ପେରମ ଆଉ କଣ।
ହେଲା ପରେ ହଉ ବିବାହଟି ହେଇଯାଇଛି।
ହଁ, ଆମର
ତେବେ ମୋଟାମୋଟି ଖୁସି ଲାଗିଲା।
10 ଝିଅ ପାଳୁ ଚାକିରି ରଖି ବାହା ହେଇଛି ଆମେ ଆଉ।
ଖୁସି ଲାଗିଛି ନନା ଏଥିପାଇଁ ଯେ ଆପଣ ଆମ ଷ୍ଟୁଡିଓକୁ ଆଜି ଆସି କିଛି ଅଭିଯୋଗର ଯାହା ଶୁଣାଣି ଦେଇଛନ୍ତି ଏବଂ ସତ୍ୟ ଘଟଣା ଗୁଡିକ କହିଛନ୍ତି। ଆସ୍ତେ ହଉ, ବଡ ଜୋରରେ ଆୱାଜ କରିକି ହଉ, ମତେ ମଧ୍ୟ କିଛି ଯେ କାହାକୁ କହି ନ କହିବା କହିକି ଯୋଉ ଯୋଉ କଥା ଗୁଡିକ କହିଲେ।
ଖାଲି ତୁ କଣ କହିବୁ ନା?
ନାଇଁ, ମୁଁ କୋଉଠି ପ୍ରକାଶ କରିବିନି।
ଏଇଟା ଫିଚେଇ ପାଣି।
ନାଇଁ, ଭସ୍ମ କରିବା ଦରକାର, ମୁଁ କହିବିନି। କିନ୍ତୁ ଆପଣ ମୋଟାମୋଟି ଠକିକି ରୋଜଗାର କରୁଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି।
ଠକିଲି ଆଉ କଣ ବାବା, ତୁ ନିଜେ କହିଲୁ, ମୁଁ ଏ ଯୋଉ ଚେହେରା ପାଇଛି, ମୁଁ କି କାମ କରିବି?
ଆଚ୍ଛା, ତାହେଲେ ଆପଣ ଏଇ ଚେହେରା ନେଇକି ଏମିତି ବର୍ତ୍ତମାନ ଏଇ କର୍ମଟି କରୁଛନ୍ତି?
ବର୍ତ୍ତମାନ କର୍ମ କରୁଛି, ମୁଁ ଲୋକଙ୍କ କଲ୍ୟାଣ କରୁଛି। ତେଣୁକରି ଭଗବାନ ମତେ ସେଇଟା ଶକ୍ତି ଦେଇଛନ୍ତି। ବ୍ରାହ୍ମଣ ନଥିଲେ ତମେ କିଛି କରିପାରିଥାନ୍ତ?
ନାଇଁ, କିଛି ତ କରିବନି। କିନ୍ତୁ ଆପଣଙ୍କୁ ଏତିକି ଆମେ ଧନ୍ୟବାଦ ଦବୁ ଆମ ଷ୍ଟୁଡିଓରୁ ଯେ ଆପଣ ନିଜର ଭୁଲ ଗୁଡିକ ଆପଣ ସ୍ୱୀକାର କରୁଛନ୍ତି।
ହଁ, ମୁଁ କିଛି ଭୁଲ ସ୍ୱୀକାର କରୁଛି।
ତେବେ ଆପଣ ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ ଯେ ପ୍ରକୃତରେ ଆପଣ ଯୋଉ ଭୁଲ ଗୁଡିକ ସବୁ କରିଛନ୍ତି ସେ ବାବଦରେ ଟିକେ ଦର୍ଶକ ବନ୍ଧୁଙ୍କୁ ଅବଗତ କରନ୍ତୁ।
ମୋର ସାବିତ୍ରୀ ଟିଭି ତରଫରୁ ମୁଁ ସବୁ ଦର୍ଶକ ମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ମୁଁ ମାନୁଛି ମୁଁ ଜଣେ ଠକ ବ୍ରାହ୍ମଣ, ତେଣୁ ମୁଁ ମାନେ ସବୁ ବ୍ରାହ୍ମଣ ପ୍ରକୃତି ସମାନ ନୁହେଁ କି ସବୁ ବ୍ରାହ୍ମଣ ଠକ ନୁହନ୍ତି, କିଛି ଲୋକ ଏଇଭଳି ଅଛନ୍ତି।
ନାଇଁ, ଆପଣ ପ୍ରକୃତରେ କଣ ବ୍ରାହ୍ମଣ?
ବାପା, ତତେ କହିଲି, ଏଇ ଚେହେରା ନେଇକି ମୁଁ ଆଗେ ଆକ୍ଚୁଆଲି ଗୋଟେ ହୋଟେଲରେ କାମ କରୁଥିଲି।
ନାଇଁ, ଆପଣ ବ୍ରାହ୍ମଣ ସମ୍ପ୍ରଦାୟର
ପଇସାରେ ହୋଟେଲରେ କାମ କରୁଥିଲି। ସେଇଠି ଗୋଟେ ବ୍ରାହ୍ମଣ ଆସେ ଲେମ୍ବୁ ବାନ୍ଧିବା ପାଇଁ। ଟୋଟାଲି ତିନିଟା ଲେମ୍ବୁ ଟଙ୍କା, ତିନିଟା ଲେମ୍ବୁ 2 ଟଙ୍କା 2 ଟଙ୍କା ହେଲେ କେତେ ଟଙ୍କା? 6 ଟଙ୍କା ହେଇଥିବ। ସିଏ ନବ 15 ଟଙ୍କା। ମୋ ମୁଣ୍ଡ ଗୋଟେ ଆଇଡିଆ ଦେଲା। ମୁଁ କହିଲି, ଏଇଠି ହୋଟେଲରେ କାମ କାହିଁ କରିବି? ମୁଁ ସେଇଦିନଟା ପଇତା ଖଣ୍ଡେ ପକେଇଲି। ଯୋଉଦିନ ମୁଁ ପ୍ରଥମେ ବ୍ରାହ୍ମଣ ହେଇ, ସେ ସରସ୍ୱତୀ ପୂଜା ହେଇଥିଲା, ପଇତା ଖଣ୍ଡେ ପକେଇ ବେକରେ ବୁଲୁଛି, ମିଛରେ ଡାକି ନେଇଗଲେ। ମୁଁ ମିଛରେ ଖାଲି ଓମ ସରସ୍ୱତୀ ଦେବାୟ ନମ କହି ପୁଷ୍ପାଞ୍ଜଳି ଦେଇଛି। ତା ଭିତରେ କଣ ମତେ ସେଇଦିନଟା ମୁଁ ବ୍ରାହ୍ମଣ।
ତ ଆପଣ ସେଇ ଦିନଠୁ ବ୍ରାହ୍ମଣ ବୋଲି ପରିଚିତ।
ଏ କଥା ତୁ କାହାକୁ କହିବୁ?
ନାଇଁ, କିଛି କହିବିନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ସାବିତ୍ରୀ ଟିଭି ଚ୍ୟାନେଲ ତରଫରୁ ଅନୁରୋଧ ଯେ ଆମ ଷ୍ଟୁଡିଓକୁ ଆଜି ଯୋଉ ଅତିଥି ଆସିଥିଲେ ହଁ, ଆଦିକନ୍ଦ ମିଶ୍ର ବୋଲି କହୁଛନ୍ତି।
ଆଦିକନ୍ଦ ମିଶ୍ର। ମୋ ବାପା ନାଁ ହଉଛି କାଙ୍ଗାଳି ଚରଣ ମିଶ୍ର। ମୋ ଦାଦା ହଉଛନ୍ତି ଭିକାରୀ ଚରଣ ମିଶ୍ର।
ନାଇଁ, ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ତ ନିଜେ ସ୍ୱୀକାର କରୁଛନ୍ତି ଯେ ଆପଣ ବ୍ରାହ୍ମଣ ନୁହନ୍ତି ବୋଲି।
ମୋ ଜେଜ ଥିଲେ, କହିବି ନା କହିବି? ନାଇଁ, ମୁଁ ବ୍ରାହ୍ମଣ ପଇତା
ଏଇ ଯୋଉ ନାଁ ବି ଯାହା ସବୁ କହୁଛନ୍ତି ସବୁ ମିଛ।
ମୁଁ ତ ବ୍ରାହ୍ମଣ ନୁହଁ, ମୋ ସ୍ତ୍ରୀ ବି ବ୍ରାହ୍ମଣ ନୁହଁ।
ସବୁ ମିଛ।
Total false.
ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟାର ଟିକେ।
ବାବା, ତୁ ଇଏ ନବୁ? ଯୋଉ ଯଜ୍ଞ ଗାମୁଛା ଦି ଚାରି ଖଣ୍ଡ ଅଛି, ଯୋଉ ପକା ହୁଏ କଳସ ଉପରେ, ତତେ ଚାରି ଖଣ୍ଡ ଦେଇ ଦଉଛି। ତୁ ତାକୁ ନବୁ, ତୋର ଯାହା କରୁଛୁ ଟୋଟାଲ ତୁ ଯାହା କରୁଛୁ କର, ମାଗଣା ଦେଇଦି।
ଠିକ ଅଛି। ନାଇଁ, କହୁନି। ତ ମୋଟାମୋଟି କଥା ଆଜ୍ଞା, ଏ ମିଛର ମାନେ ଯୋଉ ଦ୍ୱାହି ଦେଇ ବା ମିଛର ଆଶ୍ରୟ ନେଇ ଯେମିତି ପୂଜା ପଦ୍ଧତି କରୁଛନ୍ତି, ତ ସେଭଳି ଆପଣମାନେ ଠକାମିର କୋଉଠୁ ଶିକାର ନ ହୁଅନ୍ତୁ। ଯେଉଁ ପୂଜକ ବନ୍ଧୁଙ୍କୁ ଡାକି ଆପଣ ପୂଜା କରୁଛନ୍ତି, ତାଙ୍କ ବିଷୟରେ ସବିଶେଷ ତଥ୍ୟ ଆଗ ବୁଝନ୍ତୁ, ତାପରେ ଆଣି ହଁ, ନାଇଁ, ଏଭଳି ନନାଙ୍କୁ ନିଜେ ମାନି ସାରିଲେଣି ଯେ ସେ ଠକଉଛନ୍ତି ଲୋକମାନଙ୍କୁ ଏବଂ ଘିଅ ମଧ୍ୟ ଚୋରେଇ ନଉଛନ୍ତି।
ମୋ ଭଳିଆ ନନାକୁ ଡାକନ୍ତୁ। ଗୋଟା କଥା, ମୋ ଚୁଟି, ମୁଁ ଟୋଟାଲ ଚୁଟିରେ ତେଲ ମାରେନି। ଯୋଉଠି ଅଛି ତ ଯଜ୍ଞ କରିଦେଇ ମୁଣ୍ଡରେ ବସେଇଲି, ମୁଣ୍ଡ ବସେଇଲି ଗୁଆ ଘିଅ। ଦେଖୁନ ଚୁଟି କେତେ କଳା ଫର ଫର। ମତେ ହେଲାଣି ଆସିକି 55 ବର୍ଷ, ଜଣା ପଡୁଛି? ଜଣା ପଡୁଛି 55 ବର୍ଷ ଭଳିଆ? ପୁରା ଟୋକାଳିଆ।
ଦର୍ଶକ ବନ୍ଧୁ, ଏଇଠି ମାନେ ଏଇ ପୂଜକ ମାନେ ଭଣ୍ଡ ପୂଜକ ନିଜେ ମାନି ସାରିଛନ୍ତି। ତେଣୁ ଆପଣମାନଙ୍କୁ ଆମ ସାବିତ୍ରୀ ଟିଭି ତରଫରୁ ଅନୁରୋଧ, ଆପଣମାନେ ଯେକୌଣସି ପୂଜା ଅର୍ଚ୍ଚନା କରିବେ, ପୂଜକଙ୍କ ବିଷୟରେ ସବିଶେଷ ତଥ୍ୟ ନେଇକି ପୂଜା କରନ୍ତୁ।
ଫୋନ ଆଇଲା ବାଡ଼ିଆ। ହ୍ୟାଲୋ। କଣ ହେଲା?
ଧନ୍ୟବାଦ।
ଓହୋ, ତାଙ୍କର ଛୁତିକିଆ। ହଁ, ମୁଁ ଯାଉଛି। ମୁଁ ଗଲା ପରେ ତାଙ୍କର ସେଇଟା ପିଣ୍ଡ ପଡିବ। ଆଉ ବଡ ବଡ କଦଳୀ ପତ୍ର କାଟେ, ତାକୁ ଫୁଲ କରି ଚାଉଳ ଦେବେ। ହଁ, ମୁଁ ଯାଉଛି, ଯାଉଛି, ମୋର ଯାଉଛି ଗୋଟା ପିଛାଡ ଗୋଟା ହବା।
ଟିକେ ନନା, ସରିଲା।
ମତେ କେତେ ଟଙ୍କା ଦବ କହିଲ? ଏଠି ଡାକିଛ ଅଯଥା ମୋର ବର୍ତ୍ତମାନ 5 କିଲି ଚାଉଳ, 2 କିଲି ଘିଅ ଲସ୍ ହେଲା।
ନାଇଁ, ଆପଣ ଏବେ ସ୍ୱୀକାର କରିସାରିଛନ୍ତି।
ଆଉ ମୁଁ କହିଦେଇ କଥା ତ କହିବିନୁ, କାହାକୁ କହିବୁନି ତ। କହିଲେ ମୁଁ ଯାଇ କେତେ ଟଙ୍କା ଦେଇଦେବି।
ତାହେଲେ ଠିକ ଅଛି।
ମୋ ଘରେ ଗାମୁଛା ଗଦା ହେଇଛି। ଯୁଆଡେ ଗଲା ଘର 25 ଟଙ୍କା ମାନେ ମୁଁ ନିହାତି 150 ଖଣ୍ଡ ଗାମୁଛା ନାଖିବି। କହିବି ସେ କଣରେ ଗୋଟା ଗାମୁଛା, ଏ କଣରେ ଗୋଟା ଗାମୁଛା। ଟୋଟାଲ ଗୋଟାଏ ଘର ହେଇଥିବ ଦି ବଖରା ଘର, ଚାରିଟା କଣ, ମୁଁ ଗୋଟା ଘରୁ କଲେ ଆଠଟା କଣ କରିକି ଆଠଟା କଣ ଦି ଦି ଗାମୁଛା। ମୋର ବିଶ୍ୱାସ କର, ଗୋଦାମ ଘରେ ଗାମୁଛା।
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 ଠିକ ଅଛି, ଆଜି ତ ସମୟ ହେଇଗଲାଣି। ଆସନ୍ତା ଦିନରେ ଆପଣଙ୍କୁ କେବେ ବି ଆମେ ଏମିତି ନିମନ୍ତ୍ରଣ କରିପାରୁ।
ଡାକିବେ।
ଆପଣ ଟିକେ ଆମକୁ
ବିଶ୍ୱକର୍ମା ପୂଜା ଆଗକୁ ଆଉଛି, ଡାକିଦବ, ଆବାହନ ବିସର୍ଜନ ମୁଁ ସବୁ କରିଦେବି।
ଆପଣ ଏଇ ପୂଜା ଅର୍ଚ୍ଚନା ଏମିତି ମାନେ ରଖିଥିବେ?
ହଁ, ଆଉ କଣ?
ଛାଡିବେନି, ବନ୍ଦ କରିବେନି?
କେମିତି ଛାଡ଼ିବି? ମୋର ଇଏ ଆଉ କଣ କରିବି ମୁଁ ଛାଡ଼ିଲା ପରେ ଆଉ?
ଆଚ୍ଛା, ଦେଖନ୍ତୁ, କିନ୍ତୁ ମାଡ ଗୁଡିଏ ଯୋଉ ଖାଉଛନ୍ତି ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ।
କୁହନା ସେ କଥା, ପିଠି ମୋର ସିଝେଇ ଦେଇଥିଲେ। ଗୋଟେ ବେଲର ବା ଯାଇଥିଲି ଗୋଟେ ଜାଗାକୁ, ହେଲା, ସେଇଠି ଗୋଟେ ଥରେ ହେଇଥିଲା, ଏଇ ଆମର ବାହାଘର ଥିଲା, ବହେ ପିଇକି ଆଇଥିଲେ ବରଯାତ୍ରୀ, ହେଲା। ମୁଁ କଣ କରୁଥିଲି, ସେଇ ଯୋଉ କହୁଥିଲି, ଛାଟୁ ଛାଟୁ ବର ନାକରେ ବସିଗଲା। ବର ଆସି ମାନେ ଘୋଷାଡ଼ି ଆଣି ବହେ ମତେ କୋଥାଳିଲେ, ସେ ବାରିକି ଆଣି ଦେଲା ବେଳେ ମତେ ଧଇଲା ନା ଆଉ।
ଆଚ୍ଛା, ଚାଲନ୍ତୁ, ଆଜି ତ ସମୟ ହେଇଯାଇଛି। ଆସନ୍ତା ଦିନରେ ଆପଣଙ୍କୁ ଆମେ ଷ୍ଟୁଡିଓକୁ ଡାକିବୁ ଏବଂ କିଛି ନୂଆ ନୂଆ ରୂପରେଖରେ ଆପଣ କିପରି ସମାଜକୁ ଠକିକି ପଇସା ରୋଜଗାର କରୁଛନ୍ତି ସେ ବିଷୟରେ ଆମ ଦର୍ଶକ ବନ୍ଧୁଙ୍କୁ ଅବଗତ କରାଇବେ।
ନିଶ୍ଚିନ୍ତ।
ଧନ୍ୟବାଦ।
ନିଶ୍ଚିନ୍ତ। ଆଚ୍ଛା, ପଇସାଟା ଦେ।
ହଁ, ଚାଲନ୍ତୁ, ମୁଁ ଚେଞ୍ଜ କଲେ ଠିକ ଅଛି, ଠିକ ଅଛି, ଠିକ ଅଛି।
ମାରିଦେଇଥିଲି ତମେ, ଆଉ ଟିକେ ନେଇଯାଅ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଆମ ଷ୍ଟୁଡିଓରେ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଯୋଉ ଅଭିଯୋଗ ଥିଲା ଏ ପୂଜକ ମହୋଦୟଙ୍କ ବିରୁଦ୍ଧରେ କ୍ଲବର କିଛି ଯୁବକ ବନ୍ଧୁମାନେ କରିଥିଲେ ଏବଂ ତାଙ୍କୁ ଆମେ ପ୍ରଶ୍ନ ପଚାରିବା ପରେ ଆପଣମାନେ ଆଜ୍ଞା, ତ ତାଙ୍କଠାରୁ ସବିଶେଷ ତଥ୍ୟ ଆମେ ପାଇପାରିଲୁ।
ମୁଁ ସବୁ ଉତ୍ତର ଦେଲି।
ଆପଣମାନେ ମଧ୍ୟ ଦେଖୁଛନ୍ତି, ମୋଟାମୋଟି ଗୋଟେ ଠକିକି ମିଛର ଆଶ୍ରୟ ନେଇ ପୂଜା ପଦ୍ଧତି କରି ଲୋକଙ୍କ ଠାରୁ କିଛି ଅର୍ଥ ଉପାର୍ଜନ କରିବା ଏ ହଉଛି ଗୋଟେ ଆଜ୍ଞା, ଏ ହଉଛି ଗୋଟେ ତାଙ୍କର ମାଧ୍ୟମ।
ଚଳିବି କେମିତି ଆଉ? ମୁଁ ତ ଜେରାଏ ଆଉ।
ସେ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି।
ଭଗବାନ ଦେଇଛନ୍ତି ମତେ ଗୋଟେ କଳା ଆଉ।
ଯେ ମୁଁ ନିଜେ ସ୍ୱୀକାର କରୁଛନ୍ତି ପୂଜକ ମହୋଦୟ ଯେ ନିଜେ ବ୍ରାହ୍ମଣ ସମ୍ପ୍ରଦାୟର ନୁହନ୍ତି, କିନ୍ତୁ ଏଇଭଳି ଭାବରେ ବେଶ ପୋଷାକ ଧରି ପଇତା ପକେଇ ହୋଟେଲରେ କାର୍ଯ୍ୟ କରୁଥିବା ପରେ ସେ ଲେମ୍ବୁର ଅବସ୍ଥାକୁ ଦେଖି ନିଜେ ପରିବର୍ତ୍ତନ ହେଇ।
ଦେଖି ମୁଁ ବ୍ରାହ୍ମଣ
ଆଜ୍ଞା, ତ ସେଥିପାଇଁ ପୂଜକ ମହୋଦୟଙ୍କୁ ମୁଁ ଆଜି ଧନ୍ୟବାଦ ଦେବି ଆମ ଷ୍ଟୁଡିଓ ତରଫରୁ, କାରଣ ସେ ନିଜେ ନିଜର ସତ୍ୟଟିକୁ ମାନିଛନ୍ତି ଏବଂ ଯାହା ତା ଭୁଲ କରୁଛନ୍ତି ତାହା ମଧ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି।
ମହାନୁଭାବ, ମାନିଲି ଆଉ।
ତେବେ ଏଇଠି ଆପଣମାନଙ୍କୁ ଗୋଟେ ମୋର ବଡ ନିବେଦନ ଯେ ଆପଣମାନେ ଯେବେ ବି କୌଣସି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଯୋଉ ପୂଜକ ମହୋଦୟଙ୍କୁ ଆପଣ ନିମନ୍ତ୍ରଣ କରିବେ, ତାଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିଲା ପରେ ତାଙ୍କୁ ଆପଣମାନେ ଆଶ୍ରୟ ଦିଅନ୍ତୁ ବା ନିମନ୍ତ୍ରଣ କରନ୍ତୁ ପୂଜା ଅର୍ଚ୍ଚନା କରିବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ସାବିତ୍ରୀ ଟିଭିର ଏଇ କାର୍ଯ୍ୟକ୍ରମଟିକୁ ଆପଣମାନେ ଉପଭୋଗ କରୁଥିବାରୁ, ଦେଖୁଥିବାରୁ। ଯଦି ଆପଣମାନଙ୍କୁ ଆମର ଏଇ ସାବିତ୍ରୀ ଟିଭିର କାର୍ଯ୍ୟକ୍ରମଟି ମନକୁ ଛୁଇଁଥାଏ, ତେବେ ଆପଣମାନେ ଆମ କାର୍ଯ୍ୟକ୍ରମକୁ
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। କରନ୍ତୁ ନା, ଏତେ ଜିନିଷ କରୁଛନ୍ତି, ଏଇଟା କରିଦିଅନ୍ତୁ। ଦେଖନ୍ତୁ ଆମର ଆଗକୁ ଆଗକୁ ଆପଣଙ୍କୁ କଣ ଆମେ ଦଉଛୁ।
ଧନ୍ୟବାଦ।